Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 third semester education ଅନର୍ସର course 6 paper. ଆପଣମାନେ କମେଣ୍ଟସ୍ କରିଥିଲେ କି ନୋଟ୍ସ କିମ୍ବା PDF send କରିବା ପାଇଁ। ଯେହେତୁ ମୁଁ ଟେଲିଗ୍ରାମ ୟୁଜ୍ କରୁନି, ତ ମୁଁ ସେଣ୍ଡ କରିପାରିନି। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ମୌଳିକ ଗବେଷଣା ଓ ପ୍ରୟୋଗାତ୍ମକ ଗବେଷଣା, ମାନେ ଗବେଷଣାର ପ୍ରକାରଭେଦଟାକୁ ପଢ଼ିଥିଲେ। ତ ମୁଁ ନେକ୍ସଟ କ୍ଲାସ୍ରେ କହିଥିଲି କ୍ରିୟାତ୍ମକ ଗବେଷଣା ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। କ୍ରିୟାତ୍ମକ ଗବେଷଣା, ଆକ୍ସନ୍ ରିସର୍ଚ୍ଚ। କ୍ରିୟାତ୍ମକ ଗବେଷଣାର ଲକ୍ଷଣ ବା ବୈଶିଷ୍ଟ୍ୟ କ'ଣ, ଆମେ ଆଗ ଦେଖିବା। Features of action research. First ଆମର ଅଛି ସମନ୍ୱିତ। ଶିକ୍ଷକଙ୍କର ଅନ୍ୟ ସାଧାରଣ ଦୈନନ୍ଦିନ କାର୍ଯ୍ୟ ସହିତ ଏପରି ଗବେଷଣା କରାଯାଇଥାଏ। ସେକେଣ୍ଡରେ ଆମର ଅଛି ଅନୁଚିନ୍ତନ, ରିଫ୍ଲେକ୍ସନ୍। ଏହା ଏପରି ଏକ ପ୍ରକ୍ରିୟା ଯେଉଁଥିରେ ଯୋଜନା କାର୍ଯ୍ୟାନ୍ୱୟନ ସହିତ ସମୀକ୍ଷାତ୍ମକ ଚିନ୍ତନ ବା ମନନ ସମନ୍ୱିତ ହୋଇଥାଏ। ଥାର୍ଡ଼ରେ ଆମର ଅଛି ନମନୀୟ ବା ଫ୍ଲେକ୍ସିବୁଲ୍। ଏହି ଗବେଷଣା ଚାଲିଥିବା ବେଳେ ପଦ୍ଧତି, ତଥ୍ୟ ସଂଗ୍ରହ ଓ ତଥ୍ୟ ବିଶ୍ଳେଷଣ ପ୍ରଭୃତି ଗବେଷଣାର ସବୁ କ୍ଷେତ୍ରରେ ଆବଶ୍ୟକୀୟ ପରିବର୍ତ୍ତନ କରାଯାଇପାରେ। ଫୋର୍ରେ ଆମର ଅଛି କ୍ରିୟାଶୀଳ ବା ଆକ୍ଟିଭ୍। ଏହା ଏକ ପ୍ରକ୍ରିୟା ଯାହା ସଂଗଠିତ ହେଉଥିବା ବେଳେ ଶ୍ରେଣୀ ଉପସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିଥାଏ। ଫିଫ୍ଥରେ ଆମର ଅଛି ପ୍ରାସଙ୍ଗିକ, ରିଲେଭାଣ୍ଟ। ଏହାଦ୍ୱାରା ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ତତ୍କାଳ ଆବଶ୍ୟକତା ପୂରଣ କରାଯାଇଥାଏ। ସିକ୍ସରେ ଆମର ଅଛି ଚକ୍ରିକ ବା ସାଇକ୍ଲିକାଲ। ଏହି ପ୍ରକ୍ରିୟାରେ କେତେଗୁଡ଼ିଏ କ୍ଷୁଦ୍ର ଚକ୍ର ରହିଥାଏ। ଏଗୁଡ଼ିକ ପ୍ରତ୍ୟେକ ଗବେଷଣା ସହ ସଂଯୁକ୍ତ ଅଟେ। ସେଭେନରେ ଆମର ଅଛି କେନ୍ଦ୍ରୀଭୂତ ବା ଫୋକସ୍। କ୍ରିୟାତ୍ମକ ଗବେଷଣାରେ ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟାର ସମାଧାନର ଉପାୟ ଉପରେ ଆଲୋକପାତ କରାଯାଏ। ଏଇଟରେ ଆମର ଅଛି ସହଭାଗିତା, କୋଲାବରେଟିଭ୍। ଶିକ୍ଷକ ନିଜର ସାଥୀ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ସହ ମିଶି ଏହି ଗବେଷଣା ମାଧ୍ୟମରେ ନିଜ ସମସ୍ୟାର ସମାଧାନ କରିଥାନ୍ତି। ନାଇନରେ ଆମର ଅଛି ଶିକ୍ଷଣ ବା ଲର୍ଣ୍ଣିଂ। ଗବେଷଣା ଚାଲିଥିବା ବେଳେ ଶିକ୍ଷକ ନିଜର ନୂତନ ଜ୍ଞାନର ସଂଗଠନ କରିଥାନ୍ତି, ଯାହାକି ବୃତ୍ତିଗତ ଦକ୍ଷତା ବୃଦ୍ଧିରେ ସାହାଯ୍ୟ କରିଥାଏ। ଏବେ ଆମେ ଦେଖିବା କ୍ରିୟାତ୍ମକ ଗବେଷଣାର ଗୁରୁତ୍ୱ, importance of action research. First ଆମର ଅଛି, ଅତି କମ୍ ସମୟ ମଧ୍ୟରେ ସରଳ ଗାଣିତିକ ସୂତ୍ର ବ୍ୟବହାର କରି ଏହି ଗବେଷଣାର ତଥ୍ୟ ବିଶ୍ଳେଷଣ କରାଯାଏ। ସେକେଣ୍ଡରେ ଆମର ଅଛି, ଫଳପ୍ରଦ ସିଦ୍ଧାନ୍ତ କ୍ରିୟାତ୍ମକ ଗବେଷଣାର ପ୍ରଧାନ ସୁବିଧା ଅଟେ। ଥାର୍ଡ଼ରେ ଆମର ଅଛି, କ୍ରିୟାତ୍ମକ ଗବେଷଣା ଶିକ୍ଷକଙ୍କ ନିଜ ସମସ୍ୟା ଉପରେ ପର୍ଯ୍ୟବସିତ ଅଟେ। ଫୋର୍ରେ ଆମର ଅଛି, ଏହା ସମୟ ସାପେକ୍ଷ ନୁହେଁ, ଯେତେବେଳେ ଇଚ୍ଛା କରିବ ସେତେବେଳେ ଆରମ୍ଭ କରି ଖୁବ୍ କମ୍ ସମୟରେ ଫଳାଫଳ ପାଇପାରିବ। ଫିଫ୍ଥରେ ଆମର ଅଛି, ଏହି ଗବେଷଣା କରିବା ଫଳରେ ଶିକ୍ଷକଙ୍କର ଅନ୍ୟ ଶିକ୍ଷକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇଥାଏ। ତ ଏ ଥିଲା ଆମର କ୍ରିୟାତ୍ମକ ଗବେଷଣାର ଗୁରୁତ୍ୱ। ଏବେ ଆମେ ଦେଖିବା କ୍ରିୟାତ୍ମକ ଗବେଷଣାର ପରିସର, ସ୍କୋପ୍ ଅଫ୍ ଆକ୍ସନ୍ ରିସର୍ଚ୍ଚ। ଶିକ୍ଷାର୍ଥୀର ବୃଦ୍ଧି, ବିକାଶ, ଦକ୍ଷତା, ରୁଚି, ଆଗ୍ରହ, ବ୍ୟକ୍ତିତ୍ୱକୁ ପ୍ରଭାବିତ କରିଥାଏ। ସେକେଣ୍ଡ ଆମର ଅଛି, ନୂତନ ପାଠ୍ୟପୁସ୍ତକ ଗୁଡ଼ିକ ଶ୍ରେଣୀ ଅନୁସାରେ ପାଠ୍ୟକ୍ରମର ଲକ୍ଷ୍ୟ ହାସଲ ଦିଗରେ କେତେ ଦୂର ସମର୍ଥ ଅଟନ୍ତି, କ୍ରିୟାତ୍ମକ ଗବେଷଣା ମାଧ୍ୟମରେ ନିର୍ଣ୍ଣୟ କରାଯାଏ। ଥାର୍ଡ଼ରେ ଆମର ଅଛି, କ୍ରିୟାତ୍ମକ ଗବେଷଣା ଦ୍ୱାରା ବିଦ୍ୟାଳୟର ପ୍ରଶାସନିକ ବ୍ୟବସ୍ଥା ଓ ଶିକ୍ଷାର୍ଥୀଙ୍କର କୃତିତ୍ୱ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିହୁଏ। ଫୋର୍ରେ ଆମର ଅଛି, ଶିକ୍ଷକ ଶିକ୍ଷାର୍ଥୀ, ମାନବ ସମ୍ବଳ, ଭୌତିକ ସମ୍ବଳ, ନିୟମ କାନୁନ, ଗୋଷ୍ଠୀର ଆବଶ୍ୟକତା ଇତ୍ୟାଦି ମଧ୍ୟରେ କ୍ରିୟାତ୍ମକ ଗବେଷଣା ମାଧ୍ୟମରେ ଉପାୟ ସ୍ଥିର କରାଯାଏ। ତ ଏ ଥିଲା ଆମର କ୍ରିୟାତ୍ମକ ଗବେଷଣାର ପରିସର। ତ ଏବେ ଆମେ ଦେଖିବା କ୍ରିୟାତ୍ମକ ଗବେଷଣାର ସୋପାନ। ତ ଆମର ଚାରୋଟି ସୋପାନ ଅଛି। ଫାର୍ଷ୍ଟ ଆମର ଅଛି ଯୋଜନା ସ୍ତର, ସେକେଣ୍ଡରେ ଅଛି କାର୍ଯ୍ୟ ସମ୍ପାଦନ ସ୍ତର, ଥାର୍ଡ଼ରେ ଅଛି ବିକାଶ ଉନ୍ମୁଖୀ ସ୍ତର, ଫୋର୍ରେ ଅଛି ମନନ ସ୍ତର। ତ ଏବେ ଆମେ ଦେଖିବା କ୍ରିୟାତ୍ମକ ଗବେଷଣାର ଉପଯୋଗିତା ବା ସୁବିଧା, merits of action research. First ଆମର ଅଛି, କ୍ରିୟାତ୍ମକ ଗବେଷଣା ଏକ ପ୍ରକାର ପଦ୍ଧତି ଯାହା ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ।
ସେକେଣ୍ଡରେ ଆମର ଅଛି, ଏହା ଏକ ନିରପେକ୍ଷ ବିଚାର ତଥା ନୂତନ ଧାରଣା ସମୂହ ଗ୍ରହଣ ନିମନ୍ତେ ଏକ ମାର୍ଗ ପ୍ରସ୍ତୁତ କରିଥାଏ। ଥାର୍ଡ଼ରେ ଆମର ଅଛି, ଏହା ଶିକ୍ଷଣ ପ୍ରକ୍ରିୟାକୁ ଠିକ୍ ଭାବରେ ବୁଝିବା ନିମନ୍ତେ ଯଥେଷ୍ଟ ସହାୟକ ହୋଇଥାଏ। ଫୋର୍ରେ ଆମର ଅଛି, ଏହା ଏପରି ଏକ ପଦ୍ଧତି ଯେଉଁଥିରେ ଶିକ୍ଷକ କିମ୍ବା ପ୍ରଶିକ୍ଷକମାନେ ଏକତ୍ର ମିଶି କାର୍ଯ୍ୟ କରି ନିଜର ପଢ଼େଇବା ଶୈଳୀରେ ପରିବର୍ତ୍ତନ ଆଣିଥାନ୍ତି। ଫିଫ୍ଥରେ ଆମର ଅଛି, ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଉପରେ ଆଧାରିତ। ସିକ୍ସରେ ଆମର ଅଛି, ଏହାର ପ୍ରାସଙ୍ଗିକତା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପରିସର ମଧ୍ୟରେ ସୀମିତ। ତ ଏ ଥିଲା ଆମର କ୍ରିୟାତ୍ମକ ଗବେଷଣାର ଉପଯୋଗିତା ବା ସୁବିଧା। ତ ଏବେ ଆମେ ପଢ଼ିବା କ୍ରିୟାତ୍ମକ ଗବେଷଣାର ଅସୁବିଧା, demerits of action research. First ଆମର ଅଛି, ଏହା ଏକ ସମସ୍ୟା ସମାଧାନ ପ୍ରକ୍ରିୟା ନୁହେଁ। ସେକେଣ୍ଡରେ ଆମର ଅଛି, ଏହା କୌଣସି ସମସ୍ୟାର ପୂର୍ବ ନିର୍ଦ୍ଧାରିତ ସମାଧାନ ନୁହେଁ। ଥାର୍ଡ଼ରେ ଆମର ଅଛି, ଏହାର ଫଳାଫଳ ଗବେଷଣାର ପରିସମାପ୍ତି ବୋଲି ବିଚାର ନକରି ଆନୁଷ୍ଠାନିକ ଗବେଷଣା ପାଇଁ ପଥ ପରିଷ୍କାର କରିଥାଏ। ଫୋର୍ରେ ଆମର ଅଛି, ଏହା ଅନ୍ୟମାନଙ୍କ ଦ୍ୱାରା ବା ଅନ୍ୟମାନଙ୍କ ନିମନ୍ତେ କରାଯାଇନଥାଏ। ଏହା ଶିକ୍ଷାଦାନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଶିକ୍ଷକଙ୍କ ଦ୍ୱାରା ଏବଂ ନିଜ କାର୍ଯ୍ୟର ଉନ୍ନତି ନିମନ୍ତେ କରାଯାଇଥାଏ। ଫିଫ୍ଥରେ ଆମର ଅଛି, ଏହା ଅଧିକ ଶୃଙ୍ଖଳିତ ଓ ବୈଜ୍ଞାନିକ ପଦ୍ଧତି ଉପରେ ପର୍ଯ୍ୟବସିତ ଅଟେ। ତ ଏ ଥିଲା ଆମର କ୍ରିୟାତ୍ମକ ଗବେଷଣାର ଅସୁବିଧା। ତ ଆମେ ପଢ଼ିଥିଲେ କି ଉଦ୍ଦେଶ୍ୟ ଭିତ୍ତିରେ ଗବେଷଣାର ପ୍ରକାରଭେଦ। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ମାର୍ଗ ଆଧାରରେ ଗବେଷଣାର ପ୍ରକାରଭେଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thanks for watching.